ପ୍ୟାରିସ୍ ଅଲିମ୍ପିକ୍ସରେ ଆଜିଠୁ ଭାରତର ଅଭିଯାନ ଆରମ୍ଭ। 16 କ୍ରୀଡ଼ାର 69 ମେଡାଲ ଇଭେଣ୍ଟରେ ଦମ୍ ଦେଖାଇବ 117 ଜଣିଆ ଭାରତୀୟ ଦଳ। ପ୍ରଥମ ଦିନରେ hockey, shooting, tennis, table tennis, boxing, rowing ଓ ବ୍ୟାଡମିଣ୍ଟନରେ ଭାଗ୍ୟ ପରୀକ୍ଷା କରିବେ ଭାରତୀୟ ଆଥଲେଟ୍। ଆଜି 10 ମିଟର ଏୟାର ରାଇଫଲ ଦଳଗତ ଓ ବ୍ୟକ୍ତିଗତ ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବ ଭାରତ। ଗତ ଅଲିମ୍ପିକ୍ସରେ ମେଡାଲରୁ ଅଳ୍ପକେ ବଞ୍ଚିତ ହୋଇଥିବା ଭାରତୀୟ ସୁଟର ମନୁ ଭାକରଙ୍କ ଉପରେ ସାରା ଦେଶର ନଜର ରହିଛି। ମନୁ ଭାକର ଦୁଇଟି ବ୍ୟକ୍ତିଗତ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ। ସେହିଭଳି ବ୍ୟକ୍ତିଗତ ଇଭେଣ୍ଟରେ ମଇଦାନକୁ ଓହ୍ଲାଇବେ କମନୱେଲ୍ଥ ଗୋଲ୍ଡ ବିଜେତା ବ୍ୟାଡମିଣ୍ଟନ ଷ୍ଟାର ଲକ୍ଷ୍ୟ ସେନ। ବ୍ୟାଡମିଣ୍ଟନରେ ମହିଳା ଡବଲ୍ସ ଓ ପୁରୁଷ ଡବଲ୍ସରେ ଭାରତୀୟ ସଟଲର ଲଢ଼େଇ କରିବେ। ଗତ ଟୋକିଓ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସାତଟି ମେଡାଲ। ଏଥରକ ଭାରତୀୟ ଆଥଲେଟଙ୍କ ଠାରୁ ଅଧିକ ପଦକ ଆଶା କରାଯାଉଛି।
She is participating second time for India in Olympic. Last time also she had gone to Tokyo, but narrowly she missed the medal. But this time we are expecting she will bring glory for India. She had more skills and experience and very good background from the coaches. So India can expect glory from my daughter this time.
With determination and get medal, she was practicing since last 2021 after Tokyo Olympics, and she is more stronger, more steadier than before, because the 4 years practice made her very strong, and we are expecting glorious reward for her hard work.
Nirmal Mishra କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତର ପ୍ୟାରିସ୍ ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି ଏବଂ ବିଭିନ୍ନ ଇଭେଣ୍ଟରେ ଆଜି ଦଳ ଭାଗ ନେବାକୁ ଯାଉଛି। କେମିତି ଦେଖୁଛନ୍ତି, ଏଥର ଆମେ କେତେ ପଦକ ଆଶା କରିପାରିବା? ଗତଥର 7 ଥିଲା, ଏଥରକ ପଦକ ଆଶା ଅଧିକ ରଖାଯାଉଛି।
ଦେଖନ୍ତୁ ମ୍ୟାଡାମ, ଏ ଯୋଉ 33ତମ ଅଲିମ୍ପିକ୍ସରେ, ପ୍ୟାରିସ ଅଲିମ୍ପିକ୍ସରେ ଭାରତ ତାର ଅଭିଯାନ ଆରମ୍ଭ କରୁଛି। ଆପଣ ଯାହା କହିଲେ, ଆଜି ଭାରତର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି ଏବଂ rowing, shooting, tennis, badminton, table tennis, hockey ଏବଂ ବକ୍ସିଂରେ ଭାରତର ହଉଛି ପ୍ରତିଯୋଗୀ ମାନେ ସେମାନେ ଆଜି ପ୍ରଦର୍ଶନ କରିବା ଆରମ୍ଭ କରିବେ। ଆପଣ ଯାହା କହିଲେ, ମାନେ ହଉଛି ଗତ ଟୋକିଓ ଅଲିମ୍ପିକ୍ସରେ ଭାରତ ସାତୋଟି ପଦକ ହାସଲ କରିଥିଲା। ତା ଦେହରୁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ପଦକ ଥିଲା। ଏବଂ ମାନେ ପଏଣ୍ଟ ମାନେ ଆମ ଯୋଉ ପଦକ ତାଲିକା ଟେବୁଲରେ ଦେଖିବାକୁ ଗଲେ 48ତମ ସ୍ଥାନରେ ଥିଲା। କିନ୍ତୁ ଏଥର ଯାହା ଆଶା କରାଯାଉଛି, ଆପଣ ଯାହା କହିଲେ, 117 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେମାନେ 16ଟି ମାନେ ଇଭେଣ୍ଟରେ ଭାଗ ନେବେ, ବିଭିନ୍ନ ମାନେ ଇଭେଣ୍ଟରେ ଭାଗ ନେବେ ସେମାନେ, ଏବଂ ଆଶା କରାଯାଉଛି 10ଟି ପଦକ ହାସଲ କରିପାରେ ଭାରତ। ଆଜି ମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ମାନେ ରହିଛି, ହଉଛି ପ୍ରତିଯୋଗିତା ରହିଛି, ଯୋଉଟା କି ଆମ ପ୍ରଥମେ ଯଦି ଦେଖିବା, ସୁଟିଂ କଥା ଦେଖିବା, ସୁଟିଂରେ ଦଶମ ମାନେ ହଉଛି ଏୟାର ରାଇଫଲ ପୁରୁଷ ଯୋଗ୍ୟତା ପର୍ଯ୍ୟାୟରେ ଅର୍ଜୁନ ସିଂ ଚିମା ଏବଂ ସରବଜିତ ସିଂ, ତାଙ୍କ ଉପରେ ନଜର ମଧ୍ୟ ରହିବ। ଆଉ ଯୋଗ୍ୟତା ପର୍ଯ୍ୟାୟ ମାନେ ସୁଟିଂରେ ମାନୁ ଭାକର କଥା କହିଥିଲେ ଆମ, ଆଉ ସାଙ୍ଗୱାନ ଯିଏକି ମାନେ ରିଦିମ ସାଙ୍ଗୱାନ, ତାଙ୍କ ଉପରେ ମଧ୍ୟ ନଜର ରହିବ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ହଉଛି ଲକ୍ଷ୍ୟ ସେନ, ଯୋଉ କଥା ଆପଣ ମଧ୍ୟ କହିଲେ, ନିଶ୍ଚିତ ରୂପେ ସେ ଭାରତକୁ ଦେବେ ବୋଲି ଏ କଥା ମାନେ ସ୍ପଷ୍ଟ ଜଣା ପଡୁଛି। ତାଙ୍କର ମାନେ ଯୋଉ ପ୍ରଦର୍ଶନ, ପୂର୍ବ ପ୍ରଦର୍ଶନ ମାନେ ଆଧାରରେ ଦେଖିବାକୁ ଗଲେ ଚାମ୍ପିଅନସିପ ହଉ, ଏଥିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ମାନେ ଡବଲ୍ସରେ ଚିରାଗ ସେଟ୍ଟୀ ଆଉ ସାତ୍ୱିକ ସାଇରାଜ, ସେମାନେ ହଉଛି ତାଙ୍କ ଆଉ ରାଙ୍କି ରେଡ୍ଡି, ସେମାନେ ମଧ୍ୟ ତାଙ୍କ ଜାରି ରଖିବେ। ଆଉ ମହିଳାରେ ହଉଛି ମାନେ ଅଶ୍ୱିନ ମୋନାପ୍ପା, ସେ ତାଙ୍କର ମଧ୍ୟ ଅଭିଯାନ ଆରମ୍ଭ କରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମ୍ୟାଡାମ ଯେ ହକିରେ ନ୍ୟୁଜିଲାଣ୍ଡ ଖେଳିବ, ଯିଏକି ଭାରତ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଥିଲା ଆଉ ପୁଲ ଡେଥରେ ସ୍ଥାନ ପାଇଛି।
ବିଲକୁଲ, ହକି କଥା ଯଦି କହିବା ଶ୍ରୀଯୁକ୍ତ ମିଶ୍ର, ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଓହ୍ଲାଇବ, ତେବେ ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି? ନ୍ୟୁଜିଲାଣ୍ଡକୁ ମଧ୍ୟ ହାଲୁକା ଭାବରେ ନେବା ଉଚିତ ହେବନି।
ଦେଖନ୍ତୁ ମ୍ୟାଡାମ, ନ୍ୟୁଜିଲାଣ୍ଡ ଏକ ଶକ୍ତିଶାଳୀ ଟିମ୍। ଭାରତ ଗ୍ରୁପ ବି ରେ ମାନେ ହଉଛି ସ୍ଥାନ ପାଇଛି ଏବଂ ତାକୁ ମାନେ ପୁଲ ଅଫ ଡେଥ୍ ବୋଲି କୁହାଯାଉଛି। କାହିଁକି ନା ବେଲଜିୟମ ଅଛି, ଅଷ୍ଟ୍ରେଲିଆ ଅଛି, ଆର୍ଜେଣ୍ଟିନା ଅଛି, ନ୍ୟୁଜିଲାଣ୍ଡ ଅଛି ଏବଂ ଆୟାରଲାଣ୍ଡ ରହିଛି। ଏବଂ ମାନେ 2023 ହଉଛି ବିଶ୍ୱକପରେ ମାନେ ଦଶମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ବର୍ତ୍ତମାନ ଏଫଆଇଏଚ ରାଙ୍କିଙ୍ଗରେ ଭାରତ ସପ୍ତମ ସ୍ଥାନରେ ରହିଛି। ଯଦି ବା ବ୍ରୋଞ୍ଜ ପଦକ ହାସଲ କରିଥିଲା ହଉଛି ଟୋକିଓ ଅଲିମ୍ପିକ୍ସରେ, କିନ୍ତୁ ମାନେ ସେ ହଉଛି ହାରି ଯାଇଥିଲା ହଉଛି ମାନେ ନ୍ୟୁଜିଲାଣ୍ଡ ଠାରୁ 2023ରେ, ଏବଂ 2023 ଏସିଆ ଗେମ୍ସରେ ବିଜୟ ସହ ସିଧାସଳଖ କ୍ୱାଲିଫାଏ କରିଛି ହଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଓଡ଼ିଆ ପୁଅ ଅମିତ ରୋହିଦାସ, ଯିଏକି ମିଡଫିଲ୍ଡର, ତାଙ୍କ ଉପରେ ଦର୍ଶକମାନେ ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରଖିଛନ୍ତି। ଆଉ ହରମନପ୍ରୀତ।
ବିଲକୁଲ, କେମିତି ରହିବ ଭାରତୀୟଙ୍କ ପ୍ରଦର୍ଶନ, ଭାରତୀୟ କ୍ରୀଡ଼ାବିତଙ୍କ ପ୍ରଦର୍ଶନ, ସମସ୍ତଙ୍କର ଏହା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।